ଓଡ଼ିଆ ସାହିତ୍ୟ ମହାନ କାବ୍ୟ, ଗ୍ରନ୍ଥ ତଥା ଅନେକ ପ୍ରକାରର ଉଚ୍ଚକୋଟୀର ଲେଖାରେ ପରିପୂର୍ଣ୍ଣ। ସେଥିମଧ୍ୟରୁ ଉପନ୍ୟାସ ପାଠକ ଗୋଷ୍ଠୀ ପାଇଁ ଅତି ଆପଣାର ବସ୍ତୁ ଅଟେ। ଏହି ଅତ୍ୟାଧୁନିକ ଯୁଗରେ ମଧ୍ୟ ଉପନ୍ୟାସ ଗୁଡ଼ିକୁ ଅତି ଆଦରର ସହିତ ପଢ଼ାଯାଏ। ଆଜିର ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମରେ ଜାଣିବା କିଛି ଉପନ୍ୟାସ ତଥା ସେଗୁଡ଼ିକର ଲେଖକମାନଙ୍କ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଉପନ୍ୟାସର ନାମ କ'ଣ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି 6 ମାଣ 8 ଗୁଣ୍ଠ, ସୌଦାମିନୀ, ଅନାଥିନୀ, ପଦ୍ମମାଳୀ। ଏହାର ସଠିକ ଉତ୍ତରଟି ହେଉଛି ପଦ୍ମମାଳୀ। ଦ୍ୱିତୀୟ ପ୍ରଶ୍ନ, ଭୀମା ଭୂୟାଁ ଉପନ୍ୟାସ କିଏ ଲେଖିଛନ୍ତି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପାଳ ବଲ୍ଲଭ ଦାସ, ଗୋପୀନାଥ ମହାନ୍ତି। ଏବଂ ଏହାର ସଠିକ ଉତ୍ତରଟି ହେଉଛି ଗୋପାଳ ବଲ୍ଲଭ ଦାସ। ତୃତୀୟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ ଅଟେ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ମନେ ମନେ, ମଲାଜହ୍ନ, ପ୍ରତିହିଂସା, ଏ ସମସ୍ତ। ଏହାର ସଠିକ ଉତ୍ତର ହେଉଛି ଉପରୋକ୍ତ ସମସ୍ତ। ଚତୁର୍ଥ ପ୍ରଶ୍ନ, ଭଲ ପାଇବାର ଶେଷ କଥା ଉପନ୍ୟାସର ରଚୟିତା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ରାମଚନ୍ଦ୍ର ବେହେରା, ମାୟାଧର ମାନସିଂହ। ଏବଂ ଏହାର ସଠିକ ଉତ୍ତରଟି ହେଉଛି କାହ୍ନୁଚରଣ ମହାନ୍ତି। ପଞ୍ଚମ ପ୍ରଶ୍ନ, କାହ୍ନୁଚରଣଙ୍କ କେଉଁ ଉପନ୍ୟାସଟି ନଅଙ୍କ ଦୁର୍ଭିକ୍ଷକୁ ଭିତ୍ତି କରି ରଚିତ ହୋଇଛି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କା, ହା ଅନ୍ନ, ହାହାକାର, ଶାସ୍ତି। ଏହାର ସଠିକ ଉତ୍ତରଟି ହେଉଛି ହା ଅନ୍ନ। ଷଷ୍ଠ ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ପରଜା ଉପନ୍ୟାସରେ କେଉଁ ଜନଜାତି ସମ୍ପର୍କରେ ଉଲ୍ଲେଖ ଅଛି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଭୂୟାଁ, ସାନ୍ତାଳ, କୋହ୍ଲ, କନ୍ଧ। ଏହାର ସଠିକ ଉତ୍ତରଟି ହେଉଛି କନ୍ଧ। ସପ୍ତମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପନ୍ୟାସରେ କନ୍ଧ ସମାଜର ଚିତ୍ର ଉପସ୍ଥାପନ କରାଯାଇଛି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଦାଦି ବୁଢ଼ା, ବନଗହନର ତଳେ, କାଳେ ଗୋମାଙ୍ଗ, ଏ ସମସ୍ତ। ଏହାର ସଠିକ ଉତ୍ତରଟି ହେଉଛି ଏ ସମସ୍ତ। ଅଷ୍ଟମ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଉପନ୍ୟାସ କେଉଁଟି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଅମୃତର ସନ୍ତାନ, ଶାସ୍ତି, ଯାଜ୍ଞସେନୀ, ପରଜା। ଏହାର ସଠିକ ଉତ୍ତରଟି ହେଉଛି ଅମୃତର ସନ୍ତାନ। ନବମ ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସ କାହାର ଜୀବନ ବୃତ୍ତାନ୍ତକୁ ନେଇ ରଚିତ ହୋଇଛି? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଚୌଧୁରୀ। ଏହାର ସଠିକ ଉତ୍ତରଟି ହେଉଛି ମଧୁସୂଦନ ଦାସ। ଦଶମ ପ୍ରଶ୍ନ, ଶତାବ୍ଦୀର ସୂର୍ଯ୍ୟ ଉପନ୍ୟାସର ରଚୟିତା କିଏ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ହରେକୃଷ୍ଣ ମହତାବ। ଏହାର ସଠିକ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତି। ଏକାଦଶ ପ୍ରଶ୍ନ, ନରକିନ୍ନର ଉପନ୍ୟାସର ରଚୟିତା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି କାହ୍ନୁଚରଣ ମହାନ୍ତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ମହାପାତ୍ର ନୀଳମଣି ସାହୁ, ଏ ମଧ୍ୟରୁ କେହି ନୁହନ୍ତି। ଏହାର ସଠିକ ଉତ୍ତରଟି ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟ।
ଦ୍ୱାଦଶ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥ କେଉଁ ଉପନ୍ୟାସର ନାୟକ ଅଟନ୍ତି? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ସପ୍ତସିନ୍ଧୁ, କୃପାସିନ୍ଧୁ, ନୀଳଶୈଳ, ଶକୁନ୍ତଳା। ଏହାର ସଠିକ୍ ଉତ୍ତରଟି ହେଉଛି ନୀଳଶୈଳ। ତ୍ରୟୋଦଶ ପ୍ରଶ୍ନ, ନୀଳଶୈଳ ଉପନ୍ୟାସର ରଚୟିତା କିଏ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ନୃସିଂହ ଚରଣ ପଣ୍ଡା, ଚକ୍ରଧର ମହାପାତ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ସୁରେନ୍ଦ୍ର ମହାନ୍ତି। ଚତୁର୍ଦ୍ଦଶ ପ୍ରଶ୍ନ, କୋଣାର୍କ ମନ୍ଦିର ପୃଷ୍ଠଭୂମିରେ କେଉଁ ଉପନ୍ୟାସଟି ରଚିତ? ଏହାର ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ଶିଳାପଦ୍ମ, କୋଣାର୍କ ରହସ୍ୟ, ଯାଜ୍ଞସେନୀ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଶିଳାପଦ୍ମ। ପଞ୍ଚଦଶ ପ୍ରଶ୍ନ ଏବଂ ଆଜିର କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ, ଶିଳାପଦ୍ମ ଉପନ୍ୟାସ କିଏ ଲେଖିଛନ୍ତି? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଉଛି ସୁରେନ୍ଦ୍ର ମହାନ୍ତି, ବୀଣାପାଣି ମହାନ୍ତି, କୁନ୍ତଳା କୁମାରୀ ସାବତ, ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରତିଭା ରାୟ। ଏହା ସହିତ ଆଜିର କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନ ସରିଯାଇଛି। ଆଶା କରେ ଆଜିର ପ୍ରଶ୍ନଗୁଡ଼ିକୁ ଆପଣମାନେ ନିଶ୍ଚୟ ଭଲ ଭାବରେ ଶୁଣିଥିବେ ଏବଂ କିଛି ନୂଆ ଶିଖିପାରିଥିବେ। ଏହିପରି ଆହୁରି ପ୍ରଶ୍ନୋତ୍ତର ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟ ବିଭାଗକୁ ଯାଇ ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମର ପ୍ଲେଲିଷ୍ଟ ଦେଖିପାରିବେ। ସେଥିରେ ଏହିପରି ଆହୁରି ସାହିତ୍ୟ ପ୍ରଶ୍ନୋତ୍ତର ରହିଛି। ଆଗାମୀ ଅଧ୍ୟାୟରେ ଆମେ ପୁଣି ଥରେ ଆସିବୁ ଏହିପରି ଆଉ କେତେକ ସାହିତ୍ୟ ପ୍ରଶ୍ନୋତ୍ତର ନେଇ, କେବଳ ଆପଣମାନଙ୍କ ମନପସନ୍ଦର କାର୍ଯ୍ୟକ୍ରମ ସାହିତ୍ୟ ଜ୍ଞାନ ସଞ୍ଚୟନରେ। ସେତେଦିନ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।